ସର୍ବେଶ୍ୱର ନାଥ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ରହୁଛନ୍ତି। ଭବାନୀପୁରରେ ଆଜି ଦିଦିଙ୍କର ବି ଭାଗ୍ୟ ପରୀକ୍ଷା ହେଉଛି। ପଶ୍ଚିମବଙ୍ଗରେ ଦିଦିଙ୍କର ସମ୍ମାନରେ ବର୍ତ୍ତମାନ ଲାଗିଛି ଚ୍ୟାଲେଞ୍ଜରେ, କାରଣ ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବା ପାଇଁ ହେଲେ ଦିଦିଙ୍କୁ ଭବାନୀପୁର ହାତେଇବା ପାଇଁ ପଡ଼ିବ। ଭବାନୀପୁରରୁ ସର୍ବେଶ୍ୱର ନାଥ ଆମ ପ୍ରତିନିଧି ରହୁଛନ୍ତି। ସର୍ବେଶ୍ୱର, କ'ଣ ରହୁଛି ସୂଚନା?
ଆମେ ବର୍ତ୍ତମାନ ଅଛୁ ଭବାନୀପୁର ଯେଉଁ ଶେଖୱାତ ମେମୋରିଆଲ ସ୍କୁଲ, ଏଇ ସ୍କୁଲରେ ବର୍ତ୍ତମାନ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଯାହା ଥିଲା ନିର୍ଦ୍ଧାରିତ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବା କଥା, ଯେହେତୁ ସମୟ ହୋଇଯାଇଛି, ତାଙ୍କ ପୂର୍ବରୁ ଯେଉଁ ସିଡ୍ୟୁଲ୍ ଥିଲା ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣାଯିବ, ତାପରେ ଇଭିଏମ୍ ଖୋଲାଯିବ। 287ଟି ବୁଥ୍ ମାନେ 287ଟି ଇଭିଏମ୍ ଆଜି ରହିଛି ଏଇ ଷ୍ଟ୍ରଙ୍ଗ ରୁମ୍ରେ। ଯାହା ଆମ ପାଖରେ ସୂଚନା ଅଛି, 21 ରାଉଣ୍ଡରେ ଭୋଟ ଗଣତି ହେବ। ତେଣୁ ନିଶ୍ଚିତ ଭାବରେ ଟିକେ ବିଳମ୍ବ ହେବ ରେଜଲ୍ଟ ବାହାରିବା ପାଇଁ। କିନ୍ତୁ ଯେଉଁଟା କହୁଥିଲେ ମମତା ବାନାର୍ଜୀଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ, କିନ୍ତୁ 11:30 ବେଳକୁ ଆମ ପାଖରେ ଗୋଟେ ସ୍ପଷ୍ଟ ସୂଚନା ଆସିଯିବ ଯେ କ'ଣ ଟ୍ରେଣ୍ଡ ରହୁଛି, କାହା ସପକ୍ଷରେ ରହୁଛି। କାହିଁକିନା ଯେଉଁ ଆମେ କହିପାରିବା ନନ୍ଦୀଗ୍ରାମରେ ଯେମିତି ମମତା ବାନାର୍ଜୀ ଯେଉଁମାନଙ୍କର ସମସ୍ତଙ୍କର ଫୋକସ୍ ରହିଥିଲା ନନ୍ଦୀଗ୍ରାମର କ'ଣ ରହୁଛି ଫଳାଫଳ, ଆଜି ବି ଆମେ କହିପାରିବା ୱେଷ୍ଟବେଙ୍ଗଲ 3ଟି କନଷ୍ଟିଚୁଏନ୍ସିରେ ଭୋଟ ଗଣତି ହେଉଛି। ମେଦିନପୁର ଜିଲ୍ଲାର 2ଟି କନଷ୍ଟିଚୁଏନ୍ସି, ସାମସରଗଞ୍ଜ ତା ସହିତ ଜଙ୍ଗିପୁର। କିନ୍ତୁ ଯେ ଭବାନୀପୁର କନଷ୍ଟିଚୁଏନ୍ସି ଯେଉଁଟାକି ଦକ୍ଷିଣ କୋଲକାତା ଜିଲ୍ଲାରେ ଭବାନୀପୁର କନଷ୍ଟିଚୁଏନ୍ସି, ଆମେ କହିପାରିବା ମମତା ବାନାର୍ଜୀଙ୍କର ଏଇଟା ପୁରୁଣା କନଷ୍ଟିଚୁଏନ୍ସି। 2011 ମସିହା କଥା ଯଦି ମୌସୁମୀ କହିବା, ସେତେବେଳେ ମଧ୍ୟ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେବା ପରେ ଗୋଟେ ବାଇ ଇଲେକ୍ସନକୁ ସେ ଫେସ୍ କରିଥିଲେ, କାହିଁକିନା ସେତେବେଳେ ସେ ସାଂସଦ ହୋଇଥିଲେ। ତା ସିଧାସଳଖ ଆସିଲେ ଯେତେବେଳେ ତାଙ୍କ ତୃଣମୂଳ କଂଗ୍ରେସ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା, ସେତେବେଳେ ସେ ଆସିଥିଲେ ଆଉ ସିଧାସଳଖ ମଧ୍ୟ ଉପନିର୍ବାଚନରେ ବିଜୟ ହୋଇଥିଲେ। ଆଉ 2016 କଥା କହିବା ଯଦି, 2016ରେ ମଧ୍ୟ ସେ ଏଇ ଆସନରୁ ଜିତିଥିଲେ। ଆଉ 2021ରେ ଯେତେବେଳେ ଶୁଭେନ୍ଦୁ ଅଧିକାରୀ ଦଳ ଛାଡ଼ିଲେ, ଟିଏମସି ଛାଡ଼ିଲେ, ସେ ଯାଇକି ମାନେ ବିଜେପିର ପ୍ରାର୍ଥୀ ହେଲେ, ସେତେବେଳେ ଦିଦି ଘୋଷଣା କରିଥିଲେ ଯେ ମୁଁ ନନ୍ଦୀଗ୍ରାମରୁ ଫାଇଟ୍ କରିବି। ନନ୍ଦୀଗ୍ରାମରୁ ଅଳ୍ପ ଭୋଟ ବ୍ୟବଧାନରେ ଦିଦିଙ୍କର ପରାଜୟ ହୋଇଥିଲା। କିନ୍ତୁ ଆଜି 2,06,500 ଭୋଟ ଏଠି ଯେଉଁ ମତଦାନ କରାଯାଇଛି, 287ଟି ଇଭିଏମ୍ରେ ସେମାନଙ୍କର ମାନେ ମତଦାନ କରିଛନ୍ତି। 21 ରାଉଣ୍ଡ ହେବ, ଗୋଟିଏ ରାଉଣ୍ଡରେ 14ଟି ଟେବୁଲ ରହିବ। ତେଣୁ ଫଳାଫଳ ସମ୍ପୂର୍ଣ୍ଣ ମାନେ ଯେଉଁ ନିଷ୍କର୍ଷ ବାହାରିବାକୁ ଯଦିଓ ସମୟ ଲାଗିବ, ଯାହା ଆଶା କରାଯାଉଛି 11:30 ବେଳକୁ ଗୋଟେ ଟ୍ରେଣ୍ଡ ଜଣାପଡ଼ିଯିବ କାହା ସପକ୍ଷରେ ଯାଉଛି। ଆମେ ଯଦି କହିବା ପ୍ରିୟଙ୍କା, ଯିଏକି ବିଜେପି କ୍ୟାଣ୍ଡିଡେଟ୍ ପ୍ରିୟଙ୍କା ଟ୍ରିୱାଲା, ସେ ନୂଆ ରାଜନୀତିରେ ନୂଆ ପାଦ ଦେଇଛନ୍ତି। ତେଣୁ ମମତା ବାନାର୍ଜୀଙ୍କ ପାଇଁ ଚ୍ୟାଲେଞ୍ଜ କରିବା ଟିକେ କଷ୍ଟକର ବ୍ୟାପାର। ଆଉ ଗୋଟେ କଥା ମୌସୁମୀ, ଆଜି ଯେଉଁ 3ଟି କନଷ୍ଟିଚୁଏନ୍ସିର ଯେଉଁ ଆଜି ଭୋଟ ଗଣତି ହେଉଛି, 3ଟି କନଷ୍ଟିଚୁଏନ୍ସିରୁ ଆମେ ଯଦି କହିବା ମେଦିନପୁର ଜିଲ୍ଲାର ଯେଉଁ 2ଟା କନଷ୍ଟିଚୁଏନ୍ସି କଥା ଯଦି କହିବା, ଯେ ଜଙ୍ଗିପୁର ଆଉ ଯେଉଁ ସାମସରଗଞ୍ଜ, ସେଠି 76-78% ମତଦାନ ହେଇଛି। କିନ୍ତୁ ଭବାନୀପୁର କଥା ଯଦି କହିବା 53% ମତଦାନ ହେଇଛି। ତେଣୁ ଏଇଠୁ ଜଣାପଡ଼ୁଛି ଯେ ଦିଦିଙ୍କ ସପକ୍ଷରେ ଏ ମତଦାନ ହେବ। କାହିଁକି ନା ଯେତେବେଳେ ଆଣ୍ଟି ଗଭର୍ଣ୍ଣମେଣ୍ଟ ଭୋଟ ହୁଏ, ଟିକେ ମତଦାନର ହାର ଟିକେ ଅଧିକ ରହେ। ଆମେ ମେଦିନପୁର ଜିଲ୍ଲାର 2ଟା କନଷ୍ଟିଚୁଏନ୍ସି କଥା ଯଦି କହିବା, ମେଦିନପୁର ଜିଲ୍ଲାର 2ଟା କନଷ୍ଟିଚୁଏନ୍ସି ମାନେ ଯେତେବେଳେ ନମିନେସନ ପରେ ଆଉ ଇଲେକ୍ସନ ପୂର୍ବରୁ ପ୍ରାର୍ଥୀଙ୍କର ମାନେ ଦେହାନ୍ତ ହେଇଯାଇଥିଲା, ଯେଉଁଥିପାଇଁ କି ନିର୍ବାଚନ ସ୍ଥଗିତ ଥିଲା, ସେମାନଙ୍କର ଆଜି ହେଉଛି। ଆଉ ଭବାନୀପୁର କଥା ଯଦି କହିବା, ଭବାନୀପୁରରେ ଏଠି ତୃଣମୂଳ କଂଗ୍ରେସର ମାନେ ଜିତାପଟ ହେଇଥିଲା, 28,000 ଅଧିକ ଭୋଟ ବ୍ୟବଧାନରେ ପ୍ରାର୍ଥୀ ଜିତିଥିଲେ। ଯେହେତୁ ମମତା ବାନାର୍ଜୀ ନନ୍ଦୀଗ୍ରାମରୁ ପରାସ୍ତ ହୋଇଯାଇଥିଲେ, ତେଣୁ ସେଥିପାଇଁ ସେ ଯେଉଁ ପ୍ରାର୍ଥୀ ଜିତିଥିଲେ ଶୁଭନ, ସେ ଇସ୍ତଫା ଦେଇଥିଲେ। ତାପରେ ଏଠି ବାଇ ଇଲେକ୍ସନ ହେଉଛି, ଯେଉଁଠିକି ମମତା ବାନାର୍ଜୀ ନିଜେ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଏଠି ସମସ୍ତଙ୍କର ଫୋକସ୍ ରହିଛି ଦିଦି ଜିତିବେ, ଯାହା ସମସ୍ତଙ୍କ ପାଖରେ ଆଲୋଚନା ହେଉଛି। କିନ୍ତୁ ମାର୍ଜିନ୍ କେତେ ରହିଛି, କାହିଁକିନା ପ୍ରିୟଙ୍କା ମଧ୍ୟ ତୃଣମୂଳ କଂଗ୍ରେସ ଉପରେ ଆରୋପ ଲଗାଇ ଦେଇଛି ଯେ ନିର୍ବାଚନ ଠିକ୍ ଭାବେ କରାଯାଇ ନାହିଁ। ତେଣୁ ପରୋକ୍ଷରେ ସେ ଏକ ପ୍ରକାର ପରାଜୟକୁ ସ୍ୱୀକାର କରିଯାଇଛନ୍ତି। ତେଣୁ ବର୍ତ୍ତମାନଙ୍କର ଫୋକସ୍ ରହୁଛି କେତେ ଭୋଟ ବ୍ୟବଧାନରେ ଦିଦି ଜିତିବେ, ଯେଉଁଟାକି ଆମେ ଆଶା କରାଯାଉଥିଲା। ପୂର୍ବରୁ ମଧ୍ୟ ମୁଁ କହିଥିଲି ମୌସୁମୀ, 11:30 ବେଳକୁ ଟ୍ରେଣ୍ଡ ଜଣାପଡ଼ିଯିବ ଆଉ ମାର୍ଜିନ୍ କେତେ ରହିବ ଜଣାପଡ଼ିଯିବ। ବର୍ତ୍ତମାନ ମଧ୍ୟ ମାନେ ଯେଉଁମାନେ ଅଧିକାରୀମାନଙ୍କ କଥା କୁହନ୍ତୁ, ପୋଲିଂ ମାନେ କାଉଣ୍ଟିଂ ଏଜେଣ୍ଟ କଥା କୁହନ୍ତୁ, ପତ୍ରକାରମାନଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଭିତରକୁ ପ୍ରବେଶ କରିସାରିଛନ୍ତି।
ନିଶ୍ଚିତ ଭାବରେ ସର୍ବେଶ୍ୱର, ଯାହା ଆପଣ କହୁଛନ୍ତି କି ଇଏ ତ ସମ୍ମାନର ପ୍ରଶ୍ନ ଦିଦିଙ୍କ ପାଇଁ, ତା ସହିତ ବିଜେପି ପ୍ରାର୍ଥୀ ପ୍ରିୟଙ୍କା ମଧ୍ୟ ଏକଥାକୁ ଯେତେବେଳେ କହୁଛନ୍ତି କି ଠିକ୍ ଭାବରେ ନିର୍ବାଚନ କରାଯାଇ ନାହିଁ, କୋଉଠି ନା କୋଉଠି ତାମାନେ ଦ୍ୱନ୍ଦ୍ୱ ଆସିଗଲାଣି ମନ ଭିତରେ। ଏବଂ ଏକଥା ପୁଣି ଆମକୁ ଯାହା ଆମେ ପ୍ରତି ସମୟରେ ଯେତେବେଳେ ରେଜଲ୍ଟ ଆନାଉନ୍ସ ହେଇଥାଏ, ବିଶେଷ କରିକି ସେ ସମୟରେ ଯେତେବେଳେ କୌଣସି ପ୍ରାର୍ଥୀ ନିଜକୁ ଟିକେ କମ୍ ବା ଟିକେ ତଳକୁ ଅନୁଭବ କରିଥାନ୍ତି, ସେ ସମୟରେ ଏ ପ୍ରକାର କୌଣସି ନା କୌଣସି କଥା ତାଙ୍କ ମୁହଁରୁ ଆସିଥାଏ। କିନ୍ତୁ ଆପଣ ଯାହା କହିଲେ ଟିକେ 11:30 ପର୍ଯ୍ୟନ୍ତ ଟ୍ରେଣ୍ଡ ଆସିବାକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ।